ଶିଳ୍ପାନୁଷ୍ଠାନ ମାନଙ୍କର ବେପରୁଆ ଫ୍ଲାଏ ଆସ୍କୁ ନେଇ ଗର୍ଜିଲେ ବିଧାୟକ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାର ଉପଯୁକ୍ତ ପାଉଁଶ ପରିଚାଳନା ଉଦ୍ଦେଶ୍ୟ ନେଇ ଉତ୍ତରାଞ୍ଚଳ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିଳ୍ପାନୁଷ୍ଠାନ ଯୋଗୁଁ ଅନେକ ଲାଭ ହେବା ସହିତ ଯେଉଁ କ୍ଷତି ବି ହେଉଛି, ତାହା ନେଇ ଝାରସୁଗୁଡ଼ା ବିଧାୟକ, ରେଙ୍ଗାଲି ବିଧାୟକଙ୍କ ସମେତ ଅନ୍ୟମାନେ ବି ଏହି ସମସ୍ୟା ସଂକ୍ରାନ୍ତରେ ଆଜି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। 3 ଘଣ୍ଟା ଧରି ଚାଲିଥିବା ଏହି ସଭାରେ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ପ୍ରାୟତଃ ସମସ୍ତେ ଏହି ସମସ୍ୟା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉପରେ ଦୋଷ ଲଦିଥିଲେ। ଆଲୋଚନା ଏତିକି ଆଗକୁ ବଢ଼ିଯାଇଥିଲା ଯେ ବିଧାନସଭା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ପ୍ରଦୂଷଣ ଉପରେ ବିଚାର ବିମର୍ଶ ପରେ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଗଣମାଧ୍ୟମକୁ କହିଥିଲେ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ହୀରାକୁଦ ଜଳଭଣ୍ଡାର ବି ପଶ୍ଚିମ ଓଡ଼ିଶାର ଜୀବନରେଖା ସଦୃଶ। ହେଲେ କାରଖାନାଗୁଡ଼ିକ ଯୋଗୁଁ ଏହା ପ୍ରଦୂଷିତ ହେବାକୁ ଯାଉଛି। ପୂର୍ବ ସରକାର 24 ବର୍ଷ ପର୍ଯ୍ୟନ୍ତ ଏହି ପାଉଁଶ ଡମ୍ପିଂ ଉପରେ କୌଣସି ପଦକ୍ଷେପ ନେଇନଥିଲା। ତେବେ ଏହା ପ୍ରଥମ ବୈଠକ ଥିଲା ଏବଂ ବିଧାନସଭା ଅଧିବେଶନ ପରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ବୈଠକରେ ବି ଆଲୋଚନା କରାଯିବ। ରାସ୍ତା ଉପରେ ଗାଡ଼ିଗୁଡ଼ିକ ନ ରଖିବା ଉପରେ ବି ଆଲୋଚନା କରାଯିବ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ଏହି ବୈଠକରେ ଶିଳ୍ପାୟନ ନିମନ୍ତେ ଅନୁମତିଠାରୁ ପାଉଁଶ ଡମ୍ପିଂ ପରିଚାଳନା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସ୍ୱଚ୍ଛତାକୁ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଗୁରୁତ୍ୱ ଦେଇଥିଲେ।